ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କିଲେ ଉତ୍ତ୍ୟକ୍ତ ଲୋକ। ରାୟଗଡ଼ା ଜିଲ୍ଲା ହାଟମୁନିଗୁଡ଼ା ପଞ୍ଚାୟତରେ ଘଟିଛି ଏହି ଘଟଣା। ଆଜିକୁ 3 ମାସ କାଳ ହେବ ଠିକ୍ ସମୟରେ ସରକାରୀ କର୍ମଚାରୀ ଆସୁନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏମିତିକି ଦୀର୍ଘ 3 ମାସ ହେଲା ପିଡିଏସ୍ ଚାଉଳ ମିଳିନି। ଆଉ ଆଜି ଲୋକଙ୍କୁ ଚାଉଳ ପାଇଁ ଡକାଯାଇଥିଲା, କିନ୍ତୁ ସେମାନେ ଆସିବା ପରେ ବି ପଞ୍ଚାୟତରେ ଚାଉଳ ଦେବାକୁ ମନା କରିଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଚାଉଳ ଗୋଦାମରୁ ଆସୁ ଆସୁ ଲୋକମାନେ ଉତ୍ତ୍ୟକ୍ତ ହୋଇ କବାଟ ବନ୍ଦ କରିଛନ୍ତି, ବରଂ ଲୋକମାନେ ଚାଉଳ ନେବାକୁ ମନା କରିଥିବା କଥା ସେ କହିଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମ ଚାଉଳ ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଏଠି ସହିତ 3 ମାସ ହେଇଗଲା, 3-4 ମାସ ହେଇଗଲାନି। ସବୁବେଳେ ଆମେ ଆସୁଛୁ ଚାଉଳ ଛିନିବାକୁ। ହେଲେ ଆମେ କହିବା ଯୋଗୁରୁ ଏତେ ଲେଟ୍ରେ କ'ଣ ପାଇଁ ଆସୁଛ, ଆରି ଘଣ୍ଟେ ହଉ ଖାଇଯିବ ବୋଲିକରି କହିଲାକୁ ସେ ଚାଉଳ ଦେବାର ମେସିନ୍, କାଗଜ ବାହାରିବା ମେସିନ୍ଟା କିଛି କରି ଚାଲ ମୁଇଁ ପଳେଇ ଯାଉଛି, ତମେ କ'ଣ କରିବ ମୋତେ ବୋଲିକରି ରିସା ହେଇକରି ପଳେଇ ଆସିଲି।
ଆଉ କ'ଣ ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ ଚୌଧୁରୀ।
ସାର୍, କ'ଣ ସାର୍ ଅସୁବିଧା, ସେମାନେ ତାଲା ପକାଇଛନ୍ତି?
ତାଲା ପଡ଼ିନି ତ, ତାଲା ପଡ଼ିନି ତ, ଦେଖନ୍ତୁ ତାଲା ପଡ଼ିନି। ଆମେ ବାହାରି ପଡ଼ିଥିଲୁ ତ ଚାଉଳ ଗୋଦାମରେ, ସିଆଡ଼େ ଗେଟ୍ ଖାଲି ଚାବି ଦେଇଛନ୍ତି, ଟାଣି ଦେଇଛନ୍ତି ଗେଟ୍ଟା।
ଆକ୍ଚୁଆଲି ସାର୍, ସମସ୍ୟା କ'ଣ ହେଇଛି ଆଜି ଚାଉଳ ଲେଟ୍ ଚାଲିଛି?
ସେମାନେ କାହିଁ ଆସିନଥିଲେ ଚାଉଳ ନେବା ପାଇଁ, ସେମାନେ ଲେଟ୍ ହେଲା ବୋଲି ବାହାରି ପଡ଼ିଲେଣି। ଆଉ କାର୍ଡ଼ ରଖାହେଇଛି, ଗୋଦାମରେ ରଖାହେଇଛି, ମେସିନ୍ ଅପଡ଼େଟ୍ କରିବା ପାଇଁ ନେଇଥିଲି, ସେ ବାହାରକୁ ପଳାଇଲେ ଚାଉଳ ନେବୁ ନାହିଁ ବୋଲି।